କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ପଦ୍ମଶ୍ରୀ ନନ୍ଦ ସାରଙ୍କ ପରଲୋକ। ନଭେମ୍ବର 9ରେ ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଥିଲେ ପଦ୍ମଶ୍ରୀ ପୁରସ୍କାର। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ବିଧାନସଭାରେ ଉତ୍ତର ରଖିଲେ ଆଇନ ମନ୍ତ୍ରୀ। କହିଲେ, ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ହୋଇନି ନିଷ୍ପତ୍ତି। ମନ୍ଦିର ନିୟମ ଓ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଆଦେଶ ହେଲେ ଖୋଲାଯାଇପାରିବ ରତ୍ନଭଣ୍ଡାର। ବିଧାନସଭାରେ ଅଚଳାବସ୍ଥା ନେଇ ହାତ ଟେକିଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କହିଲେ, ସବୁ ସଦସ୍ୟ ବିଶୃଙ୍ଖଳିତ ଆଚରଣ କଲେ ସେ କରିବେ କ'ଣ? ବିରୋଧୀ ଓ ଶାସକ ଦଳର ହଟ୍ଟଗୋଳ ଯୋଗୁଁ 6 ଦିନ ହେଲା ଚାଲିପାରୁନି ବିଧାନସଭା। ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଆସନ୍ତା 10 ତାରିଖରେ ବିଧାନସଭା ଘେରିବ ଛାତ୍ର କଂଗ୍ରେସ। ଏସ୍ଆଇଟି ତଦନ୍ତ ଦାବି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଚେତାବନୀ। ଆବାସ ଯୋଜନାକୁ ନେଇ ବିଜେଡିକୁ ଘେରିଲା ବିଜେପି। ସାମ୍ବାଦିକ ସମ୍ମିଳନୀ କରି ଗୋଲକ ମହାପାତ୍ର କହିଲେ, କେନ୍ଦ୍ର ଅବହେଳା କହି କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି। ସରକାରଙ୍କ ପାଖରେ ନାହିଁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା। ଭୁଲ ତଥ୍ୟ ଦେଇଥିବା ବିଦେଶ ଫେରନ୍ତାଙ୍କୁ ଖୋଜିବା ପାଇଁ ଚାଲିଛି ପ୍ରୟାସ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଜିଲ୍ଲାସ୍ତରରେ ମାଇକ୍ରୋ ଲେବୁଲରେ ହେଉଛି ପ୍ରଚେଷ୍ଟା। ଡିଏମ୍ଇଟିଙ୍କ ସୂଚନା, ଶୁକ୍ରବାର ଆସିବ ବିଦେଶ ଫେରନ୍ତାଙ୍କ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ। ରାଜଧାନୀ ରାଜରାସ୍ତାରେ ସୁନ୍ଦରଗଡ଼ ଆଦିବାସୀଙ୍କ ଅଭିନବ ପ୍ରତିବାଦ। ଆଦିବାସୀ ନୃତ୍ୟ ପରିବେଷଣ କରି ଲାଞ୍ଜିବେନ୍ନ ଖଣି ସମ୍ପ୍ରସାରଣର ଜମି ଲିଜ୍କୁ ବିରୋଧ। 5000 ପରିବାର ଚାଷ ଜମି ହରାଇବା ସହ 1000 ପରିବାର ବିସ୍ଥାପିତ ହେବେ ବୋଲି ଆଣିଲେ ଅଭିଯୋଗ।